କଂଗ୍ରାଚୁଲେସନ୍ ଅଭୟ ବାବୁ।
Thanks.
ବାହାଘର ପାଇଁ ବହୁତ ବହୁତ ଅଭିନନ୍ଦନ।
ଧନ୍ୟବାଦ।
ହେଲେ ଅଭୟ ବାବୁ, ଆପଣ ବାପା ମା ତ କାହିଁ ଦେଖାଯାଉନାହାନ୍ତି?
ସେମାନେ କ'ଣ ବାହାଘରକୁ ଆସିନାହାନ୍ତି?
ଦେଖନ୍ତୁ, ଆକ୍ଚୁଆଲି ମୋ ଫ୍ୟାମିଲି ବହୁତ ଦୂରରେ ରୁହନ୍ତି, ଆଉ ଏମିତିରେ ବି ଏ କିଛି ଦିନ ତଳେ ବାପାଙ୍କର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା, ସୋ ସେମାନେ ଏତେ ଦୂରରୁ ଜର୍ଣ୍ଣି କରି ଆସିପାରିବେନି।
ଆମେ ସେ କଥା ବୁଝୁଛୁ, ଆପଣ ସେ କଥା ଚିନ୍ତା କରନ୍ତୁନି। ଆଜିକା ପାଇଁ ଆମେ ହେଲୁ ଆପଣଙ୍କ ପରିବାର।
Thanks ଭାଇ, ଆପଣମାନେ ବି ମୋ ପାଇଁ ମୋ ଫ୍ୟାମିଲି ଭଳିଆ। ଚାଲନ୍ତୁ, ଆଉ ଡେରି କାହିଁ କରିବା।
କୁହ।
ସାର୍, ସେ ଇନ୍ସପେକ୍ଟର ଜଷ୍ଟ ଏବେ ତା ଘରୁ ବାହାରିଗଲା।
ଠିକ୍ ଅଛି, ଏପରେ କ'ଣ କରିବାକୁ ମୁଁ କହୁଛି।
ଆଜ୍ଞା।
ଏଥର ମୁଁ ବାପାଙ୍କୁ କେବେ ବି ନିରାଶ କରିବିନି। ସାତ୍ୱିକ ଠାରୁ ମୁଁ ସୁପରିୟର, ଏ କଥା ପ୍ରମାଣ କରିବା ପାଇଁ ଏଇଟା ମୋ ପାଇଁ ଲାଷ୍ଟ ଚାନ୍ସ। ଆଉ ଏଇ ବାଜିକୁ ମୁଁ କେବେ ବି ସାତ୍ୱିକକୁ ଜିତିବାକୁ ଦେବିନି, କେବେ ନୁହଁ।
ମା ରାଧିକା, ତୁ ବନ୍ଦାପନା ଥାଳି ସବୁ ରେଡ଼ି କରିସାରିଲୁଣି ତ?
ହଁ ବଡ଼ ମା, ରେଡ଼ି ଅଛି।
ଆଉ ଜୋଇଁଙ୍କର ଗୋଡ଼ ଧୋଇବା ପାଇଁ ପାଣି, ପିଢ଼ା ଏସବୁ ରଖିଦେଇଛୁ ତ?
ହଁ ବଡ଼ ମା, ସବୁ ରେଡ଼ି ହେଇକି ଅଛି। ଆପଣ ଛୋଟ ଛୋଟ କଥା ପାଇଁ ଏତେ ଚିନ୍ତା କରନ୍ତୁନି।
ଆରେ ବଡ଼ ମା, ରାଧିକା, ମୁଁ ଏଇ ଟିକେ ଆଗରୁ ଅଭୟ ବାବୁଙ୍କ ସହିତ କଥା ହେଇଥିଲି। ସେ ଆସିକି ପ୍ରାୟ ପହଞ୍ଚିବା ଉପରେ ହେଇଗଲେଣି। ତ ଚାଲ ଆମେ ବାହାରକୁ ଯିବା।
ଅଭୟ ବାବୁଙ୍କ ବରଯାତ୍ରୀ ଆସିଯାଇଛି।
ତମେ ଚାଲ, ମୁଁ ଆସୁଛି। ଇଏ ଲୋପାମୁଦ୍ରା, ମୁଁ ଟିକେ ବାହାରକୁ ଯାଉଛି, ଯାଇକି ପଦ୍ମାଙ୍କୁ କହିଦିଅ ବରଯାତ୍ରୀ ଆସିକି ପହଞ୍ଚିଗଲାଣି, ଆଉ ପଦ୍ମାକୁ ରେଡି କରିକି ନେଇକି ଆସ।
ଏ ମହିଷାସୁର ଶ୍ୱଶୁର ମୋର କୋଉଠି ଫସେଇଦେଲେ କେଜାଣି ମତେ। ଏବେ ତ ସେ ଘାଇଲା ବାଘୁଣୀର ରାଗ ପଞ୍ଚମରେ ଥିବ। ସିଏ ତାଙ୍କ ରୁମରେ କ୍ରୋଧରେ ବସିଥିବେ। ମୁଁ ଯିବିନି। ହଁ, ଯିବାକୁ ତ ପଡ଼ିବ, ନହେଲେ ନା ମୁଣ୍ଡ କାଟ। ଲୋପାମୁଦ୍ରା, ତୁ ନା ଗୋଟେ କାମ କର, ତୋର ଏଇ ଯୋଉ ଚବର ଚବର ଚବରକୁ ନା ତୁ ଏଇଠୁ ବନ୍ଦ କରିକି ଯା, ପାଟି ପୁରା ବନ୍ଦ। ପାଟି ଚୁପ୍ ନ କଲେ ଯଦି ମୁଁ ତାଙ୍କ ପାଖରେ କିଛି ବି କହିବି ନା, ତାହେଲେ ସିଏ ଯୋଉ ଖାଇଲା ବାଘୁଣୀ ହେଇକି ରହିନାହାନ୍ତି, ସିଏ ମୋ ଉପରେ ଲମ୍ଫ ପ୍ରଦାନ କରିବେ ଆଉ ମୋତେ ଗୋଟା ଆପଣ ଚଳୁ କରିଦେବେ। କ'ଣ କରିବି? ଗାଈକୁ ମାରିଲେ ମଲି, ଗାଈ ମାଇଲେ ବି ମଲି। ମୁଁ ତାଲା ପକେଇ ଦଉଛି।
ରହ ପଦ୍ମା, ଯିବା ପୂର୍ବରୁ ମୋ କଥା ଶୁଣିକି ଯା। ଯୋଉ ହାତରେ ତୁ ମୋ ଗହଣା ହେରଫେର କରିଥିଲୁ, ସେଇ ହାତରେ ମତେ ମୋ ଗହଣା ଫେରେଇକି ଯା। ଆଉ ଏବେ ଯିବା ପୂର୍ବରୁ ତୋ ଗହଣା ଏଠୁ ନେଇକିରି ଯା।
ଏ ଖାଇଲା ବାଘୁଣୀ ବୁଢ଼ୀ ତ ଏବେ ବି ଏଡ଼େ ବଡ଼ ବଡ଼ ଆଖି କରି ବସିଛି। ଏଯାଏଁ ତ କାହିଁ ବାଘୁଣୀ ବାହାଘର ପାଇଁ ରେଡ଼ି ହେଇନି। ଆଉ ଖାସ୍ ଖାସ୍ ଏଇ ବାଘୁଣୀ ବୁଢ଼ୀ ପାଇଁ ନା ମୁଁ ଆଜି ବାହାଘରରେ ନାଗିନ ଡାନ୍ସ, ଯୋଉଥିରେ କି ମୁଁ ପୁରା ସ୍ପେଶାଲିଷ୍ଟ, ତ କରିପାରିବିନି। ଯାଉଛି ବୁଢ଼ୀକୁ ତେଲେଇବି। ମା, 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 ଆପଣ କ'ଣ ଏଯାଏଁ ରେଡ଼ି ହେଇନାହାନ୍ତି? ମା, ଆପଣ ଏଇ ଗହଣା ପିନ୍ଧି ଦେଉନାହାନ୍ତି ଆଉ ବାହାରକୁ ଚାଲନ୍ତୁ। ବରଯାତ୍ରୀ ପୁରା ଆସିଗଲେଣି। ବାପା ନା ଆପଣଙ୍କୁ ଆପଣଙ୍କ ଭାବି ଜୟ ଇନ୍ସପେକ୍ଟର ଅଭୟଙ୍କୁ ସ୍ୱାଗତ କରିବା ପାଇଁ ବାହାରକୁ ଡକେଇଛନ୍ତି।
ମୁଁ ତ ଦେଖୁଛି ମୋ ସଉତୁଣୀ ଝିଅର ବାହାଘରରେ ନାଚିବା ପାଇଁ ତୁ ତ ବେଶ ଉଚ୍ଛନ୍ନ ହଉଛୁ। ନା ମୁଁ ସେ ଦି କୋଡ଼ିର ଇନ୍ସପେକ୍ଟରକୁ ସ୍ୱାଗତ କରିବା ପାଇଁ ସେଠିକି ଯିବି, ନା ମୁଁ ଏ ରୁମ୍ରୁ ବାହାରକୁ ଯିବି, ବୁଝିଲୁ?
ମା, ମୋର ବି ନା ସେ ଯୋଉ ଦି କୋଡ଼ିର ଇନ୍ସପେକ୍ଟର, ତାକୁ ସ୍ୱାଗତ କରିବାର କୌଣସି ସଉକ ନାହିଁ। ଆପଣ ତ ଜାଣିଛନ୍ତି ମୁଁ କୋଉ ଖାନଦାନ ଘରର ଝିଅ। ହେଲେ କ'ଣ କରିବି, ବାପା ଯେତେବେଳେ ଅର୍ଡର ଦେଇଛନ୍ତି ବାହାରକୁ ତ ଯିବାକୁ ପଡ଼ିବ ନା। ଭଲ ହେଲା ଏ ଖାଇଲା ବାଘୁଣୀ ବୁଢ଼ୀ ଭଲରେ ଭଲରେ ମାନିଗଲା, ତା ନହେଲେ ମୋ ହଳଦୀ ବିଧି ଭଳିଆ ଏ ବାହାଘର ବିଧି ବି ଦେଖିପାରିନଥାନ୍ତି। ହଁ।
ଖୁଲ୍ଲମ ଖୁଲ୍ଲା ୱିଜଲ ମାରେ ଷ୍ଟାର୍ଟ କଲୁ ଲଭ ଷ୍ଟୋରି।
ଗୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ କରିବି କାହା ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ଦିଅ, ପିଢ଼ା ପକାଅ, ଗୋଡ଼ ଦିଅ। ଓଁ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ। ଆସନ୍ତୁ, ଦିଅ ନଡ଼ିଆଟା ମୁଣ୍ଡ ଛୁଆନ୍ତୁ। ଓଁ ଯା ଫଳିନି ଯା ଫଳା ପୁଷ୍ପାୟାଶ୍ଚ ପୁଷ୍ପିଣୀ ବୃହସ୍ପତି ପ୍ରସୁସ୍ଥ ସ୍ଥାନ ମୁଞ୍ଚନ୍ତଃ ସ। ଓଁ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା ସ୍ୱସ୍ତି ନ ପୂଷା ବିଶ୍ୱବେଦା ସ୍ୱସ୍ତି ନ ସ୍ତାକ୍ଷମ୍ ଅରିଷ୍ଟ ନେମି ସ୍ୱସ୍ତି ନ ବୃହ ଦଧାତୁ। ଦିଅ ଚନ୍ଦନ ଦିଅନ୍ତୁ।
ନିଜ ଝିଅ ଆଉ ବୋହୂକୁ ଅପହରଣ କରି ତାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିବା ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି। So you are under arrest.
ଓଁ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା ସ୍ୱସ୍ତି ନ ପୂଷା ବିଶ୍ୱବେଦା ସ୍ୱସ୍ତି ନ ସ୍ତାକ୍ଷମ୍ ଅରିଷ୍ଟ ନେମି ସ୍ୱସ୍ତି ନ ବୃହ ଦଧାତୁ। ହରି ଓମ୍। ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା ସ୍ୱସ୍ତି ନ ପୁଙ୍ଖା। ମା, ଆପଣ ଆସନ୍ତୁ, ବରକୁ ବନ୍ଦାପନା କରିବେ।
ପଦ୍ମା, ଯାଇକି ଅଭୟ ବାବୁଙ୍କୁ ବନ୍ଦାପନା କରିକି ଆଣ, ଯାଅ।
ଓଁ ସ୍ୱସ୍ତି ନ ଇନ୍ଦ୍ରଂ ବୃଦ୍ଧଶ୍ରବା ସ୍ୱସ୍ତି ନ ଫୁଲ ସ୍ୱସ୍ତି ନ ପୂଷା ବିଶ୍ୱବେଦା ସ୍ୱସ୍ତି ନ ସ୍ତାକ୍ୟಂ ଅରିଷ୍ଟ ନେମି। ପ୍ରକାଶ ମହାଜ୍ୟୋତି ଦିବ୍ୟ ଜ୍ୟୋତି କରାଭବମ୍ ଆଗ୍ରେହ ସର୍ବଦେବାନା ଦୀପୟାୟ ନମୋ ନମଃ। ଆସନ୍ତୁ। ଓଁ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନ ମଙ୍ଗଳୋ ପୁଣ୍ଡରୀକା।
ମଙ୍ଗଳୋ ମଧୁସୂଦନ ମଙ୍ଗଳୋ ପୁଣ୍ଡରୀକାକ୍ଷ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା।
ବାପା ଦରକାରରୁ ଅଧିକା ଏବେ ନମ୍ର ବ୍ୟବହାର ଦେଖାଉଛନ୍ତି ଆଉ ଅଭୟ ବାବୁଙ୍କୁ ଯଥାବିଧି ସ୍ୱାଗତ ବି କରୁଛନ୍ତି। ହେଲେ ବାପା ଯେଉଁ ଭଳିଆ ଲୋକ, ତାଙ୍କୁ କିଛି ବି କହିହେବନି। ସେ କେତେବେଳେ କ'ଣ କରିବେ ସେ କଥା କିଛି ବି କହିହେବନି।
ଅଭୟ ବାବୁ, ଏସବୁ ଆମ ତରଫରୁ ଆପଣଙ୍କ ପାଇଁ ଛୋଟିଆ ଉପହାର, ଦୟାକରି ଆପଣ ଗ୍ରହଣ କରନ୍ତୁ।
ଏ ଜମିଦାର ବାବୁ କ'ଣ କରୁଛନ୍ତି? ପିତ୍ତଳ ପିନ୍ଧିବା ଲୋକକୁ ପୁରାପୁରି ସୁନାରେ ଗାଧେଇ ସାରିଲେଣି।
ଆପଣ ଜାଣିପାରୁନାହାନ୍ତି, ବାପା ବୁଢ଼ା ହେଇଗଲେଣି। ମା ବୁଝୁନାହାନ୍ତି, ଏଇ ଯୋଉ ବାପାଙ୍କର ଦିମାଗ କି ବତି ନୁହଁ, ସେଇଟା ଦାଉ ଦାଉ ହେଇ ଜଳୁନି, ମିଞ୍ଜି ମିଞ୍ଜି ହେଇ ଜଳୁଛି। ମତେ ଲାଗୁଛି ନା ଆଉ କିଛି ଦିନ ପରେ ବାପା ଆପଣଙ୍କୁ ପିତ୍ତଳରେ ପିନ୍ଧେଇବେ ଆଉ ତାଙ୍କ ଝିଅ ଜ୍ୱାଇଁଙ୍କୁ ସୁନାରେ ଛାଉଣି ଦେବେ।
କ୍ଷମା କରିବେ ଜମିଦାର ବାବୁ, ମୋର ଏସବୁ ଜିନିଷ କିଛି ବି ଦରକାର ନାହିଁ। ଆପଣ ମୋତେ ଆପଣଙ୍କ ଝିଅ ଦେଉଛନ୍ତି, ସେଇଟା ସବୁଠୁ ମୋ ପାଇଁ ବଡ଼ କଥା। ଆପଣ ତ ଜାଣିଛନ୍ତି ମୁଁ ଗୋଟେ ସାଧାରଣ ଆଉ ସାଧାସିଧା ମଣିଷ। କ୍ଷମା କରିବେ, ମୁଁ ଏସବୁ ଗ୍ରହଣ କରିପାରିବିନି।
ନାଇଁ ନାଇଁ ଅଭୟ ବାବୁ, କଥା ସେଇଆ ନୁହଁ। କଥା ଏଇଆ ଯେ ତମେ ଜଣେ ସାଧାରଣ ମଣିଷ ହେଇ ବି ରାଜ ରାଜେନ୍ଦ୍ର ବଳିୟାର ସିଂ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରିଛ। ଠିକ ଅଛି, ଏବେ ଯେତେବେଳେ ତମେ ବଳିୟାର ସିଂ ପରିବାରକୁ ଆସିଗଲଣି, ଏଥର ଆଉ ଆମେ ତମକୁ ଜମା ଛାଡ଼ିବୁନି।
ବାପା ଅଭୟ ବାବୁଙ୍କୁ ଏସବୁ କଥା କାହିଁକି କହୁଛନ୍ତି? ଏସବୁ ତାଙ୍କର ସ୍ନେହ ଶ୍ରଦ୍ଧା ନା ଧମକ ଚମକ?
ଦେଖ ଅଭୟ ବାବୁ, ଏଇଟା ତ ଆମ ପରିବାରର ଗୋଟେ ବିଧି, ସେଥିପାଇଁ ତୁମକୁ ଯେମିତି ବି ହେଲେ ଏସବୁ ଗ୍ରହଣ କରିବାକୁ ପଡ଼ିବ। ହଁ ବାବା ସାତ୍ୱିକ, ଆଉ କାହିଁ ଠିଆ ହେଲୁ?
ନେଇକି ଯା ଅଭୟ ବାବୁଙ୍କୁ ଭିତରକୁ, ଘର ଭିତରକୁ ଯା, ନେଇକି ଯା।
ସବୁ ବ୍ୟବସ୍ଥା ହେଇସାରିଛି।
ଯାହା ବି କରିବାର ଅଛି ଆମକୁ ଟିକେ ହୋସିଆର ହେଇକି କରିବାକୁ ପଡ଼ିବ, କାହିଁକି ନା ସାତ୍ୱିକ ଆମ ଉପରେ ବରାବର ନଜର ରଖିଛି।
ଜାଣିଛି।
ନୂଆ ବୋହୂ